କାକଟପୁରର ମିଳିତ ସୀମାରେ ଏଇ ଯେଉଁ କାମଟା ହେଇଛି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଇଛି, ସେଇଟା 5 ବର୍ଷ ଭିତରେ ତାହା ଫାଟିକି ଆଁ ମେଲା ଗଲାଣି। ସେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ମଟର ହେଉ କିମ୍ବା ଛୋଟ ପିଲା ଯିବା ଆସିବାରେ ବହୁତ ହଇରାଣ ହେଉଛନ୍ତି। ପାଖରେ ମଧ୍ୟ ସ୍କୁଲ ରହିଛି, ବହୁତ ପିଲା ଯିବା ଆସିବା ହେଉଛନ୍ତି। ତ ଆସନ୍ତୁ ଗ୍ରାମବାସୀଙ୍କ ଠାରୁ ପଚାରି ବୁଝିବା କି ସେମାନେ କ'ଣ କହୁଛନ୍ତି ଏଇ ରୋଡ଼ ବିଷୟରେ। କ'ଣ କହିବେ, କେତେ ବର୍ଷ ହେଲାଣି କାମ?
5 ବର୍ଷ ହେଲା ପୁରିନି ଏ କାମଟା। ଏ କାମ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାମ ହେଇଥିଲା। ସେଇଟା 5 ବର୍ଷ ନ ପୁରିବା ପୂର୍ବରୁ ସେଇଟା ଫାଟିକିରି ଦିଫାଳ ହେଇଯାଇଛି। ଲୋକ ଯିବା ଆସିବା ପାଇଁ ଭାରି ଅସୁବିଧା ସମ୍ମୁଖୀନ କରୁଛନ୍ତି।
ସାଇକେଲ କରି
ହେଇଛି, କ'ଣ କେମିତି କାମ ହେଇଛି, କ'ଣ କହିବେ ଏଇ ରାସ୍ତା ବିଷୟରେ?
ଇଏ 5 ବର୍ଷ ହେଇନି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପ୍ରୋଜେକ୍ଟ କାମ ଇଏ। ଆଉ ଏଇଟା ହେଉଛି ଆମର ଗୋପ ବ୍ଲକ, କାକଟପୁର ବ୍ଲକର ସୀମା ଏଇଟା। ଏଇଟା ହରଗଣେଶ୍ୱର ବିଦ୍ୟାପୀଠ ବି ଏଇଠି ପାଖରେ ଅଛି। ଏ ରାସ୍ତା 5 ବର୍ଷ ପୁରିନି, କିନ୍ତୁ ସବୁ ଫାଟିକିରି ସବୁ ମେଲା ହେଇଛି। ସାଇକେଲ ଚକା ବି ପଶି ଯାଉଛି ସେ ଫାଟ ଭିତରେ, ବାଇକ୍ ଚକା ବି ପଶି ଯାଉଛି ସେ ଫାଟ ଭିତରେ। ଛୋଟ ପିଲା ସବୁ ସାଇକେଲ ନେଇ ଯିବା ଆସିବା କରନ୍ତି। କେତେ ଥର ଏ ଜାଗାରେ ସବୁ ପଡ଼ିଛନ୍ତି। ଆଉ କଣ୍ଟ୍ରାକ୍ଟର କୌଣସି ମଝିରେ ଏସବୁ କାମ ରିପେୟାରିଂ କରିବା କଥା, କିଛି ରିପେୟାରିଂ ବି କରାଯାଇନି, କିଛି କରାଯାଉନି। ଆଉ ବୃକ୍ଷରୋପଣ ବି ରାସ୍ତା ଧାରରେ ସବୁ ବୃକ୍ଷରୋପଣ ବି ଏପର୍ଯ୍ୟନ୍ତ ହେଇନି, କିନ୍ତୁ ସେମାନେ ସବୁ ବିଲ୍ ନେଇକରି ତାଙ୍କର ସବୁ ଚାଲି ଯାଉଛନ୍ତି। ଏବଂ କୌଣସି କମ୍ପ୍ଲେନ୍ ସରକାରୀ ଅଧିକାରୀମାନଙ୍କ କୌଣସି କମ୍ପ୍ଲେନ୍ କଲେ ସେମାନେ କୁହନ୍ତି କଣ୍ଟ୍ରାକ୍ଟର କାମ କରୁଛି ବୋଲି। ତେଣୁ ଯେତେ ଶୀଘ୍ର ଇଏ କାମକୁ ଠିକ୍ କରାଯାଉ ଏବଂ ଲୋକଙ୍କ ଜୀବନ ସୁରକ୍ଷା କରାଯାଉ।
ସରକାର ଜନସାଧାରଣଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସମସ୍ତ ଗ୍ରାମକୁ ରାସ୍ତା କାମ କରାଯିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯୋଜନା ସବୁ ଜାଗାରେ ଫଳପ୍ରଦ ହୋଇପାରୁନାହିଁ। କେଉଁଠି କାମ କରାଯାଉନାହିଁ ତ କେଉଁଠି ନିମ୍ନମାନର କରାଯାଉଛି। ସେମିତି ଏକ ନିମ୍ନମାନର କାମ ଦେଖିବାକୁ ମିଳିଛି ଗୋପ ବ୍ଲକ ଅନ୍ତର୍ଗତ ପଦ୍ମପୋଖରୀ ଓ ଡଗରାସାହି ଅଞ୍ଚଳରେ। ଏହି ରାସ୍ତା କାମର 5 ବର୍ଷ ହୋଇନଥିବା ବେଳେ ରାସ୍ତାର ଅବସ୍ଥା ଅତି ଦୟନୀୟ। ରାସ୍ତାରେ ବଡ଼ ବଡ଼ ଫାଟ ସୃଷ୍ଟି ହେବା ସହ ଗୋଡ଼ିଗୁଡ଼ିକ ବାହାରି ଆସିଛି। ଏହା ନୟାହାଟ ଓ କାକଟପୁରକୁ ମୁଖ୍ୟ ରାସ୍ତା ହୋଇଥିବାରୁ 8-10ଟି ଗାଁର ଲୋକେ ଏହି ରାସ୍ତାରେ ଯିବା ଆସିବା କରନ୍ତି। ଫାଟିଥିବା ରାସ୍ତା ଅଞ୍ଚଳରେ ସ୍କୁଲ ଥିବାରୁ ବହୁ ପିଲା ମଧ୍ୟ ଯିବା ଆସିବା କରୁଛନ୍ତି। କାମ ହେବାର ବହୁ ଦିନ ହେବା ସତ୍ତ୍ୱେ କୌଣସି ମରାମତି ମଧ୍ୟ କରାଯାଇ ନାହିଁ। ଲୋକେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଓ ବିଭିନ୍ନ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହାକୁ କାମ କରାଯିବା ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ସ୍ଥାନୀୟବାସୀ ଦାବି କରିଛନ୍ତି। ଗୋପରୁ ସୀମା ବିଶ୍ୱାଳଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।